ସ୍କର୍ପିଓ ଜାଳିଦେଲେ ଦୁର୍ବୃତ୍ତ। ରାଉରକେଲା ଟାଙ୍ଗରପାଲି ଥାନା ଅନ୍ତର୍ଗତ ହେଗଡେ ରୋଡ୍ରେ ଏହି ଘଟଣା ଘଟିଛି। ଗାଡ଼ିରେ କିଛି ଆପତ୍ତିଜନକ ସାମଗ୍ରୀ ଚାଲାଣ କରାଯାଉଥିବା ସନ୍ଦେହରେ ଦୁର୍ବୃତ୍ତମାନେ ଗାଡ଼ି ଜାଳି ଦେଇଥିବା ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ 10ରୁ 12 ଜଣ ଯୁବକ ବାଇକ୍ରେ ଆସି ଗାଡ଼ି ଭିତରେ ଥିବା ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ଗାଡ଼ିରେ ନିଆଁ ଲଗାଇ ଚାଲି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଟାଙ୍ଗରପାଲି ପୋଲିସ ଘଟଣାର ତଦନ୍ତ କରିବା ସହ ଦୁର୍ବୃତ୍ତମାନଙ୍କୁ ଖୋଜୁଛି। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନିଲ, ପୁରା ସୂଚନା କ'ଣ ରହୁଛି, କ'ଣ ଲାଟେଷ୍ଟ ଅପଡେଟ୍ ଆସିପାରୁଛି ବାବଦରେ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଭୋରୁ ଦେଓଗାଁ ପଟୁ ହେକେଟ ରୋଡ ଦେଇ ରାଉରକେଲା ଭିତରକୁ ପ୍ରବେଶ କରୁଥିଲା ଗୋଟେ ସ୍କର୍ପିଓ ଗାଡି। ସେଥିରେ କିଛି ଆପତ୍ତିଜନକ ସାମଗ୍ରୀ ଥିଲା, ଯୋଉଥିପାଇଁ ଏ ଯୋଉ ହେକେଟ ରୋଡରେ ଯେହେତୁ ରାସ୍ତା ଖରାପ ଅଛି, ଯୋଉ ଜାଗାରେ ସେଇ ସ୍କର୍ପିଓ ଗାଡିଟା ଧିମା ହେଇଛି, ସେଇ ସମୟରେ 10-12ଟି ଗାଡିରେ କିଛି ଯୁବକ ପହଞ୍ଚି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ ଏବଂ ସେ ଗାଡିଟିକୁ, ସ୍କର୍ପିଓ ଗାଡିଟିକୁ ଅଟକ ରଖିଥିଲେ। ସେ ସ୍କର୍ପିଓ ଗାଡିରେ ଜଣେ ମହିଳାଙ୍କ ସମେତ ଆଉ ଦୁଇ ଜଣ ବ୍ୟକ୍ତି ଥିଲେ ଏବଂ ସେମାନଙ୍କୁ ଡାକି ପଚରା ଉଚରା କରିଥିଲେ। ତାଙ୍କ ଭିତରେ ଯେତେବେଳେ ବାକବିତଣ୍ଡା ହେଇଛି ଏବଂ କିଛି ଯୁବକମାନେ ବି ତାଙ୍କୁ ମାଡ଼ ମାରିଥିଲେ, ଫଳରେ ସେ ଘଟଣାସ୍ଥଳରୁ 3 ଜଣ ଫେରାର ହେଇଯାଇଥିଲେ। ସେମାନଙ୍କ ଯୋଉ ସ୍କର୍ପିଓ ଗାଡିରେ କିଛି ଯୋଉ ଇଏ ଆପତ୍ତିଜନକ ସାମଗ୍ରୀ ଥିବାରୁ ଯୁବକମାନେ ଉତ୍ତ୍ୟକ୍ତ ହୋଇ ସେଇ ଗାଡିରେ ନିଆଁ ଲଗେଇ ଦେଇଥିଲେ ଏବଂ ଘଟଣା ସମ୍ପର୍କରେ ଖବର ପାଇକି ଫାୟାର ବ୍ରିଗେଡ ଏବଂ ଟାଙ୍ଗରପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିକି ତଦନ୍ତ ଜାରି ରଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, କୋଉଠୁ ସେମାନେ ଏଇ ଆପତ୍ତିଜନକ ସାମଗ୍ରୀ ଆଣୁଥିଲେ ଏବଂ କାହା ପାଖକୁ ପହଞ୍ଚେଇବା ପାଇଁ ଆସୁଥିଲେ, ଏ ସମ୍ପର୍କରେ ବର୍ତ୍ତମାନ ଚାଲିଛି ତଦନ୍ତ। ପ୍ରିୟରଞ୍ଜନ।
ବିଲକୁଲ, ବର୍ତ୍ତମାନ ଘଟଣାକୁ ଗୁରୁତ୍ୱର ସହ ନେଇଛି ପୋଲିସ ଏବଂ କିଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଛି, କାହିଁକି ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି ଏବଂ ଦୁର୍ବୃତ୍ତଙ୍କୁ କିଭଳି ପୋଲିସ ଧରିବ ସେ ନେଇ ବର୍ତ୍ତମାନ ତଦନ୍ତ ଚଳାଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଅନିଲ ମହାନ୍ତି ଆପଣଙ୍କର ତମାମ ସୂଚନା ପାଇଁ।